ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା କିଭିର ମିଲ୍କ ସେକ୍। କିଭିରେ ବହୁତ ମାତ୍ରାରେ ଭିଟାମିନ୍ ଆଉ ମିନେରାଲ୍ସ ମିଳିଥାଏ, ଯେଉଁଟା ଆମ ଶରୀର ପାଇଁ ବହୁତ ଲାଭଦାୟକ ହେଇଥାଏ। ଓଷାବାରମାନଙ୍କରେ ଆଉ ଗରମ ସିଜନରେ ଆମ ଶରୀରକୁ ଅଧିକା ମାତ୍ରାରେ ପ୍ରୋଟିନ୍ ଆଉ ଭିଟାମିନ୍ର ଆବଶ୍ୟକ ପଡ଼ିଥାଏ। ତେଣୁ କିଭିର ଜୁସ୍ ତିଆରି କରି ପିଇବା ବହୁତ ଜରୁରୀ। ଏହି ଜୁସ୍କୁ ତିଆରି କରିବା ମଧ୍ୟ ବହୁତ ସହଜ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ, ବର୍ତ୍ତମାନ ଆମେ କିଭିର ମିଲ୍କ ସେକ୍ ତିଆରି କରିବା। କିଭିର ମିଲ୍କ ସେକ୍ ତିଆରି କରିବା ପାଇଁ ଆମେ ନେଇଛନ୍ତି ଏଇଟା 3ଟା କିଭି ନେଇଛନ୍ତି। କିଭିର ମିଲ୍କ ସେକ୍ ଯେତେବେଳେ ତିଆରି କରିବେ, କିଭି ବିଲକୁଲ ବହୁତ ଭଲ ଭାବରେ ପାଚିଥିବା ଦରକାର। ପାଚିଲା କିଭି ହିଁ ନେବେ, ଟେଷ୍ଟ ବହୁତ ଭଲ ଆସିବ। ପ୍ରଥମେ ଏଇ କିଭିକୁ ମୁଁ ଧୋଇ ଦେଇଥିଲି। ବର୍ତ୍ତମାନ ଏଥିରୁ ଆମେ ଚୋପା ବାହାର କରିଦେବା। କିଭିର ଚୋପା ବହୁତ ପତଳା, ଏହିପରି ଆରାମ ଆରାମସେ ବାହାର କରିବେ। ଏହିପରି ଭାବରେ ଆମେ ସବୁ କିଭିରୁ ଚୋପା ବାହାର କରିଦେବା। କିଭିରୁ ଚୋପା ବାହାର କରିସାରିବା ପରେ ଏହାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। କିଭିରେ ମଞ୍ଜି ଅଛି, ଏ ମଞ୍ଜିକୁ ଆମେ ଅଲଗା କରିବାନି, ଏହିପରି ରହିବାକୁ ଦେବା। କିଭିର ମଞ୍ଜି ମଧ୍ୟ ମିଲ୍କ ସେକ୍ରେ ବହୁତ ଭଲ ଟେଷ୍ଟ ଆଣିବ। ଏହିପରି ଭାବରେ ଆମେ କିଭିକୁ ଛୋଟ ଛୋଟ ସାଇଜରେ କାଟି ନେଇଛନ୍ତି। ଏହି କିଭିର ପିସ୍କୁ ଆମେ ଗ୍ରାଇଣ୍ଡ କରିବା ଲାଗି ଗ୍ରାଇଣ୍ଡର ଜାରରେ ଦେଇଦେଲେ। ଫାଳେ ଲେମ୍ବୁର ରସ, ଗୋଟେ ଚାମଚ ଚିନି, ଟିକେ ଲୁଣ, 5ଟା ବାଦାମକୁ ଆମେ ଏଇଠି ଦେଇଦେବା, ଛୋଟ ସାଇଜରେ କାଟିକି ଦେଇଦେବା। ଏହାକୁ ଆମେ ପ୍ରଥମରୁ ଭିଜାଇକି ରଖିଛନ୍ତି। ଏସବୁ ପରେ ଗୋଟେ କପ୍ କ୍ଷୀର ଦେଇ ଗ୍ରାଇଣ୍ଡ କରିଦେବା। ଅଧିକା କ୍ଷୀର ଦେଲେ ଠିକ୍ସେ ଗ୍ରାଇଣ୍ଡ ହେବନି, ସେଥିଲାଗି ଗୋଟେ କପ୍ କ୍ଷୀର ଦେଇ ଏହାକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିବା ପରେ ପୁଣି କ୍ଷୀର ଦେବା। ଏହିପରି ମୋଟା ପେଷ୍ଟ କିଭିର ତିଆରି ହେଇଯାଇଛି। ଏଥିରେ ଆମେ ଆଉ ଗୋଟେ କପ୍ କ୍ଷୀର ଦେଇ ଚାମଚ ସାହାଯ୍ୟରେ ଭଲକି ମିଳାଇ ଦେବା ପରେ ପୁଣି ଏହାକୁ ଆଉ ଥରେ ଗ୍ରାଇଣ୍ଡ କରିଦେବା। କିଭିର ମିଲ୍କ ସେକ୍ ଆମର ତିଆରି ହେଇଗଲା। ଏହାକୁ ଆମେ ସର୍ଭିଂ ଗ୍ଲାସରେ ସର୍ଭ କରିବା। ପ୍ରଥମେ ଗ୍ଲାସରେ କିଛି କିଭିର ପିସ୍କୁ ଦେବା। ଯଦି ଥଣ୍ଡା ଥଣ୍ଡା ମିଲ୍କ ସେକ୍ ପିଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଏଥିରେ ଆଇସ୍ କ୍ୟୁବ୍ 2 ପିସ୍ ଦେଇପାରିବେ। ପୁଣି କିଭିର ମିଲ୍କ ସେକ୍କୁ ଦେବା। ଉପରେ ଗାର୍ନିସ୍ କରିଦେବା ବାଦାମ ପିସ୍ତାର କଟା ଦେଇ। ବିଲକୁଲ ହେଲ୍ଦି କିଭିର ମିଲ୍କ ସେକ୍ ଆମର ରେଡ଼ି ହେଇଗଲା। ଏହି ମିଲ୍କ ସେକ୍କୁ ଡେଲି ରୁଟିନରେ ସାମିଲ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।